ଭାଙ୍ଗି ପଡ଼ିଲେ ଜୀବନରେ ହାର ମାନିବାକୁ ପଡ଼ିଥାଏ।
ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ମୋଠୁ ହେଲ୍ପ ନିଅନ୍ତୁ ଆଉ ଗାଇଡେନ୍ସ ନିଅନ୍ତୁ।
ଯଦି ତୁମ କାମରେ ଶକ୍ତି ଥିବ, ଯେତେ ବାଧା ଆସିଲେ ବି ଅଧାରୁ କେବେ ବି ବସିଯିବନି।
ମୁଁ ଯେତିକି କରିପାରିବି ନିହାତି ଭାବେ କରିବି। ତ ମୁଁ ଏତିକି କହିବାକୁ ଚାହେଁ।
ଭଗବାନ ଚାହିଁଲେ ନିଶ୍ଚୟ ସଫଳତା ପାଇବ। ଏମିତି ମନଲୋଭା ବକ୍ତବ୍ୟ ଦେଇ ଖାଲି ଗାଁ ଲୋକଙ୍କୁ ନୁହେଁ, ପୂରା ଅଞ୍ଚଳରେ ଏକ ଶୁଦ୍ଧ ବାତାବରଣ ସୃଷ୍ଟି କରିଥିଲେ ଆଇଏଏସ୍ ଲକ୍ଷ୍ମୀପ୍ରିୟା ଉପାଧ୍ୟାୟ। ସର୍ବଭାରତୀୟ ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଥିବା ପୁରୀ ଜିଲ୍ଲା ପିପିଲି ବ୍ଲକର ସଙ୍ଗଳେଇ ଗାଁର ଝିଅ ଲକ୍ଷ୍ମୀପ୍ରିୟା ଉପାଧ୍ୟାୟ।
ପୂର୍ବତନ ଶିକ୍ଷକ କିଛି ସାନ ଭାଇ ଏବଂ
ତାଙ୍କର ଏହି ସଫଳତା ପାଇଁ ଲକ୍ଷ୍ମୀନାରାୟଣପୁର ସମ୍ବର୍ଦ୍ଧନା କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଏହିପରି ଏକ ଯଦି ବା ଡେରି ହେଇଛି, ଆମେ ଏକଥା କରିବା ପାଇଁ
ଏହି ସଭାରେ ଲକ୍ଷ୍ମୀପ୍ରିୟା ପଢ଼ୁଥିବା ବିଦ୍ୟାଳୟର ପୁରାତନ ଶିକ୍ଷକ, ପ୍ରଧାନ ଶିକ୍ଷକ, ବାପା ପ୍ରମୋଦ ଉପାଧ୍ୟାୟ ଏବଂ ମା ସୌଦାମିନୀ ଉପାଧ୍ୟାୟ, ଲକ୍ଷ୍ମୀନାରାୟଣପୁର ଅଞ୍ଚଳବାସୀ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପ୍ରତିଭା ଦେଇକି ପ୍ରତିଭାର ସବୁ ମାଧ୍ୟମିତ କରିବେ।
ଏହି ସଭାରେ ଉପସ୍ଥିତ ସମସ୍ତଙ୍କ ନିଜର ସଫଳତାର ମୂଲ୍ୟବାନ କାହାଣୀ ଶୁଣାଇଥିଲେ ଆଇଏଏସ୍ ଲକ୍ଷ୍ମୀପ୍ରିୟା।
ସଭା ପ୍ରତି ଅନୁରୋଧ କରୁଛି, ବର୍ତ୍ତମାନ
ଶେଷରେ ଲକ୍ଷ୍ମୀପ୍ରିୟାଙ୍କୁ ପେନସିଲ ଆର୍ଟରେ କରିଥିବା ଚିତ୍ରକଳା ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ
ଅଭିଭାଷଣ ରଖିବେ, ତାପରେ ଆମେ।
ଦରକାର ଗାଇଡେନ୍ସ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଅଛି।
ସୁଚିସ୍ମିତା ଦାସ। Bureau report, Kalinga.
ଆପଣମାନେ ମୋଠୁ Help. ଚାରୋଟି ଆଟେମ୍ପ୍ଟ ଦେଇଥିଲି। ପ୍ରଥମ ଦୁଇଟି ଆଟେମ୍ପ୍ଟରେ ମୋତେ କିଛି ସଫଳତା ମିଳିନଥିଲା, କିନ୍ତୁ ମୁଁ ସେଥିରେ ଦମ୍ଭ ହାରିନଥିଲି କି ମେ ବି ଏଇଟା ମୁଁ ମୋ ବୋଉଠୁ ଶିଖିଛି କି କିଛି ବି ହେଇଯାଉ, ଚାଲ, ମାଡ଼ି ଚାଲ, କିଛି ବି ହେଇଯାଉ, ତମେ ବସନି, ତମେ ରୁହନି, ବାସ୍ କାମ କର। ଯଦି ତୁମ ଭାଗ୍ୟରେ ଲେଖା ଥିବ, ଯଦି ତମ ସଫଳତା ସେତିକି, ଯଦି ତମ କାମରେ ସେତିକି ଶକ୍ତି ଥିବ, ଦିନେ ନା ଦିନେ ତମେ ସଫଳତା ପାଇବ। କିନ୍ତୁ ବସିଗଲେ ହୁଏତ କେବେ ସଫଳତା ମିଳିବନି। ମୁଁ ଯେତେବେଳେ ଫୋର୍ଥ ଆଟେମ୍ପ୍ଟ ଦଉଥିଲି, ମୁଁ ଚାକିରି ଜଏନ୍ କରିଦେଇଥିଲି। ଘରେ ସାହାଯ୍ୟ କରିବା ପାଇଁ ହଉ କିମ୍ବା ମୋ ନିଜର ଇଚ୍ଛା ପାଇଁ ମୁଁ ଚାକିରି ଜଏନ୍ କରିଥିଲି। ମୁଁ ଭାବିଥିଲି କି ପଢ଼ିବା ପାଇଁ ତ ବହୁତ କମ୍ ସମୟ ମିଳିବ।